ମର୍ଣ୍ଣିଂ। ରିସା ନିକେ ଦିନୁ ଦିନକେ ପୁରା କିହ୍ନିଆ ହେଇଯାଉଛେ। ସମସ୍ତେ ତାହାକେ ଗେହ୍ଲେଇ କରିଦେଇଛନ୍ ହେଥିର୍ ଲାଗି। ଆଉ ଯେନ୍ ଜିନିଷ୍ ବି ମାଗବା କିନି, ସେଟା ଯଦି ନାଇଁ ଦେବେ ବେଲେ ପୁରା କାନ୍ଦିକିରି ଖାଲି ଡରେଇ ଦଉଛେ। ସେଟା ମତେ ବହୁତ ବଡ଼ ଚିନ୍ତା ହେଇଗଲାନ। ଆଉ ସବୁବେଲେ ଖାଲି କାନ୍ଦୁଛେ ନ ଖାଲି। ଯେନ୍ ଜିନିଷ୍ ନି ହେଇପାରବା କି ଯେନ୍ ଜିନିଷ୍ କରି ନି ପାରବା, ସେ ଖାଲି କାନ୍ଦିକି ଡରେଇ ଦଉଛେ ବେଲେ ସାମ୍ନା ବାଲା ସାଙ୍ଗେ ସାଙ୍ଗେ ସେଟା ଦେଇଦେବା ବୋଲିକିରି। ଆଉ ତାର୍ ଆଇଡ଼ିଆ ସେଟା ପଲେଇ ଆସ୍ଲାନ। ଇଶା ସ୍କୁଲ ଯାଇଛେ ଆଉ ଆଜି ଟିଫିନରେ ମୁଇଁ ବନେଇଥିଲି ପୁରୀ ଆଉ ଆଲୁ ଭଜା। ସେ ତ ନେଇକରି ଗଲାନ ଆଉ ମୁଇଁ ଗୋଟେ ପୁରୀ ତାର୍ ଲାଗି ରଖିଦେଇଥିଲି ଆଉ ରିସା ଖାଇବା ବୋଲିକିରି। ତ ଏଇଟା ମୁଇଁ ତାହାକେ ଖୁଏଇ ଦେଖଉଛେ। ହେନ୍ତେ ହିଁ ତ ପୁରୀ ଚାବି ନି ପାରେ, ଖାଇ ନି ପାରେ, ଆଉ ଟିକେ ଖେଲି ଖୁଲା ଟିକେ ଖାଇବା। ଆଉ ଆଲୁ ଭଜା ପୁରା ନିଜେ ବେଟି ବେଟି କରି ଖାଇ ଦଉଥିଲା। କାଣା ଖାଉଛ? ସବୁ ଦେଖୁନ୍ ଫିକି ଫୁକା ଦେଇଛେ ଆଉ ସବୁ ପୁରୀକେ ନିକେ ଖଣ୍ଡ ଖଣ୍ଡ କରିକିରି ଫିକି ଦେଇଛେ ଆଉ ଆଲୁ ଭଜା ଦୁଇ ଚାରିଟା ଖାଇଲା। ଆଉ ତାହାକେ ନିକେ ଖାଇବାରୁ ବେଶୀ ଖେଲବାକେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଜଲଖିଆ ବନଉଛେଁ ଇଶାର ବାପାର୍ ଲାଗି, ଯେନ୍ଟାକି ତାକର୍ ଫେଭରେଟ୍ ଚୁଡ଼ା ଉପମା। ଆଉ ଏଥିରେ ପୁରା ମଟର ଆଉ ଆଲୁ ଦେଇଛେଁ। ଆଜି ଚତୁର୍ଦ୍ଦଶୀ ଅଛେ, ତ ବିନା ପିଆଜ ରସୁଣରେ ସବୁ ଖାନା ପିନା ବନା ହେଇଛେ। ତ ଏଥିରେ ଉଇଲ୍ ଲେସୁନର କିଛି ବି ୟୁଜ୍ ନାଇଁ କରି। ତ ଦେଖୁନ୍, ଇହାଦେ ଚୁଡ଼ା ଉପମା ହେଇଗଲାନ। ଆଉ ଚୁଡ଼ା ଉପମା ବି ବହୁତ ଟେଷ୍ଟି ଲାଗ୍ସି, ମତେ ବି ଭଲ୍ ଲାଗ୍ସି। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ହଉଛେ ସୋମବାର ଆଉ କାର୍ତ୍ତିକ ମାସର ଆଜି ଲାଷ୍ଟ ସୋମବାର ଆଉ ଆଜି ଚତୁର୍ଦ୍ଦଶୀ ବି। ଆଉ କାଲି ତ ପୁନି ଅଛେ, ବାକି 6 ବାଜବାକେ 10 ମିନିଟ୍ ଥିବା, ତାର ଆଗରୁ ଆପଣମାନେ ଡଙ୍ଗା ଭସେଇ ପାରବେ, ହେଲେ ପୂଜା ପାଠ ବି କରିଦେଲେ ବି ଚଲବା। ଆଜି ଅଧା ଲୋକ ନିକେ ଆଜି ଡଙ୍ଗା ଭସେଇ ଦଉଛନ୍ ବେଲେ ମୁଇଁ ମୋବାଇଲରେ ଦେଖିଲି, ଜଣେ ଜଣେ ଯେନ୍ ମାନେ ସପ୍ତାହ ଯେନ୍ ଶୁନୁଛନ୍ ନିକେ, ସେମାନେ ମାନେ ଆଜି ପୁନି ମାନି ଦେଇଛନ୍, ଚତୁର୍ଦ୍ଦଶୀ ପୁନି ଦୁଇଟା। ତ ଆମର୍ ମା ବାପା ଯାଇଛନ୍ ଆମର୍ ଗାଁକେ। ଆମର୍ ଗାଁକେ ବେଲେ ଯେନେ ଆମର୍ ଚାଷବାସ ଜମିବାଡ଼ି ଅଛେ, ସେନ୍କେ ଯାଇଛନ୍। ଆଉ ତଲକେ ରିସା ଗଲାନ। ଆଉ ରିସା ଲାଗି ନିକେ ଆମେ ପୁରା ବହୁତ ଟେନସନ୍ରେ ଅଛେ। ଏନ୍ତା ହଇରାଣ କରୁଛେ ରାତିରେ ଆଉ ଦିନଟେ ଦେଖ୍ସି, ନହେଲେ ଡକ୍ଟର ନିକେ ତାହାକେ ମୁଇଁ ନେଇକରି ଯିମି, ପୁରା ପାଗଲ କରିଦେଲାନ। ଆଉ ଆପଣମାନେ ମୋର୍ ମୁହଁ ଦେଖିକରି ଜାଣୁଥିବେ ପୁରା ବହୁତ ଟେନସନ୍ରେ ଅଛେ। ଆଉ ଇହାଦେ ପୂଜା ପାଠ ସବୁ ସରିଲାନ, ଗଧା ପଧା। ଆଉ ଇହାଦେ ମୁଇଁ ହେଟା ଇଶାର ବାପାର୍ ଲାଗି ଚୁଡ଼ା ଉପମା ବନେଇ ଦଉଛେଁ। ଆଉ ସକାଲେ ତ ଇଶା ପୁରୀ ଆଉ ଆଲୁ ଭଜା ନେଇକରି ଗଲାନ ଆଉ ରିସା ବି ଖାଇ ପିଇକି ତଲକେ ଗଲାନ। ତ ଆଜି ଚତୁର୍ଦ୍ଦଶୀ ଅଛେ, ତ ଆଜି ଆମେ ଘର ଯାକର ସମସ୍ତେ ଅରୁଆ ଖାଇମୁ। ଅରୁଆ ଖାଇବାର ବାହାନା ଦରକାର ମତେ, ତ ଅରୁଆ ଖାଇବାର ବାହାନା ଦରକାର ମତେ। 3 ଦିନ ହେଲାନ ଲଗାତାର ଅରୁଆ ଭାତ ଖାଉଛେଁ। ଆଉ ଆଜି ଚତୁର୍ଦ୍ଦଶୀ, କାଲି ତ ଫେର୍ ଗ୍ରହଣ ଲାଗ୍ବା, ଚନ୍ଦ୍ରଗ୍ରହଣ ହେବା ବୋଲିକିରି କହୁଛନ୍। ତ କାଲି ଦିନ ଯାକର ଫେର୍ ରୁଟି ପୁରୀ ଖାଇକରି ଦିନ ଯିବା। ତ ଆଜି ଆମେ କାଣା କାଣା ରାନ୍ଧୁଛୁଁ ଯେ ଚାଲୁନ୍ ଆପଣମାନଙ୍କୁ ବତାମି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ କେନ୍ତା ଲାଗଲା ଯେ। ଆଉ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ରନ୍ଧା ବଢ଼ା ଇହାଦେ ଚାଲିଛେ, ଦାଏଲ୍ ଆମିଲ୍ ହେଇଗଲାନ। ଆଉ ଏଇଟା ମୁଇଁ କାଟୁଛେଁ ଶାଗ୍ ଆଉ ଫୁଲକୋବି ଆଜି ବି ଭାଜି ଦେମୁନ। ଆଉ ରନ୍ଧା ବଢ଼ା କରବାର୍ ଲାଗି ପୁରା ବିରକ୍ତ ଲାଗିଗଲାନ। ରିସା ଏନ୍ତା ବିତବିତା କରୁଛେ, ଜଣେ ଧରଲେ ଜଣେ ରାନ୍ଧବାକେ ପଡୁଛେ। ଆମର୍ ଶାଶୁ ଶ୍ୱଶୁର ତ ନି ଆଇବାର୍ ତାଲେ ଗାଁରୁ। ତ ରନ୍ଧା ବଢ଼ା କରବାର୍ ଲାଗି ବି ଆଉ ମନ୍ ନି ଲାଗ୍ବାର୍ନ। ତ ଶାଗ୍ କାଟୁନ ଆଉ ନିକେ ଲାଷ୍ଟ ମୋମେଣ୍ଟରେ ମୁଇଁ ଏଇଟା ଶାଗ୍ ଘିନିଛେଁ। ଆଉ ଅରୁଆ ଭାତ ଶାଗ୍ ଟିକେ ଭଲ୍ ଲାଗ୍ସି। ଶାଗ୍ ନି ଆନିଥି ସକାଲୁ, ତ ପୁରା ଏତ୍କି ଇତାନ ଡବଲ୍ ହେବା, ଇତାନ ଟିକେ ବେଶୀ ଶାଗ୍କେ 20 ଟଙ୍କା ପୁରା। ହେନ୍ତା ଏକା କରସନ୍ ଯେନ୍ ବୁଲେଇ ଆନସନ୍ ନିକେ, ବହୁତ ରେଟ୍। ତ ଏଇଟା ଫୁଲକୋବି କାଟିଛେ, ଭଜା ଭାଜିମି କି ତରକାରୀ କରିମି ଡିସାଇଡ଼୍ ନି କରବାର୍ ତାଲି।
ତ ଏଇଟା ଦେଖୁନ୍, ବିନ୍ସ ଫୁଲକୋବି ଭଜା ବନେଇ ଦେଇଛେଁ। ଆଉ ଭଜା ବି ବହୁତ ଭଲ୍ ଲାଗ୍ସି, ମସଲା ମସଲି ଟିକେ ଦେଇକରି ବନାବେ ବେଲେ ନିକେ ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ଦେଖୁନ୍, ଅରୁଆ ଭାତ ନାନୀ ଏଇଟା ଛାନୁଛନ୍। ଆଉ ଅଗସ୍ତି ପତର ବି ଦେଇଛୁଁ, ଯେହେତୁ ଆଜି ଖାଏସନ୍ ଚତୁର୍ଦ୍ଦଶୀରେ ଅଗସ୍ତି ଫୁଲ୍ ପତର ଜାଣା ଟିକେ ହେଲେ ବି ହେସି। ଆଉ ଆଜି ଦେଖୁନ୍, ଆମିଲ୍ ଆଜି ମୁଇଁ ବନେଇଛେଁ। ଆଉ ଏଇଟା ଆମୁଲ ଦେଇକରି ଆମିଲ୍ ବନେଇଛେଁ। ଆଉ ଦହି ଟିକେ କମ୍ ଥିଲା କିନି ବେଲେ ପାତଲଘଣ୍ଟା ଟିକେ ବେଶୀ ଦେଇ ଦେଇଛେଁ। ଆଉ ଆମର୍ ଘରର୍ ପାଚଲା ମାଖନ୍, ଆଉ ପାଚଲା ମାଖନ୍ ଦେଲେ ନିକେ ଆମିଲର ଟେଷ୍ଟ ହିଁ ଅଲଗା। ଆଉ ଏଇଟା ଦେଖୁନ୍, ଶାଗ୍ ବି ରାନ୍ଧି ସାଇଲିନ। ଆଉ ଏଇଟା ରିସାର ଖାନା, ଅମୃତମଡ଼ା ସିଝା ଆଉ ଡାଲି। ଆଉ ଏଇଟା ଦେଖୁନ୍, ଏଇଟା ଘି ପରଝି କରି ଆମର ମୁଗ୍ ଡାଲ୍ ବି ପୁରା ରେଡ଼ି। ଆଉ ଅରୁଆ ଭାତ ହେଲାନ, ତାପରେ ଇଶା, ଆୟୁଷ ଆଉ ବାପାର୍ ଲାଗି ଫେର୍ ଉଷୁନା ଭାତ ରାନ୍ଧମୁ, ସେମାନେ ଅରୁଆ ଭାତ ନାଇଁ ଖାନ୍। ଏଇଟା ନିକେ ବାପା ମା ଯାଇଥିଲେ ଗାଁକେ, ତ ସେମାନେ ଏଇଟା ଅମୃତମଡ଼ା ଆନିଛନ୍। ଆଉ ଏଇଟା ଦେଖୁନ୍, ଅଗସ୍ତି ପତର ଆନିଛନ୍। ଆଉ ଏଇଟା ସବୁ ମିକ୍ସଚର୍, ବିସ୍କୁଟ୍, କାଣା କାଣା ଖାଇବାରଟା ମାନେ ସବୁ ଆନିଛନ୍, ପାନ୍ ପତର ବି ଆନିଛନ୍, ଯେହେତୁ ଶାଶୁ ପାନ୍ ଖାଏସନ୍ ଗୋଟେ ଗୋଟେ ମଝିରେ ମଝିରେ କେବେ କେନ୍ତା। ଆଉ ଏଇଟା ଦେଖୁନ୍, ବାପା ବି ଖାଇ ବସଲେନ। ଆମେ ରନ୍ଧାବଢ଼ା କରିଦେସୁଁ, ଆର୍ ବାପାକେ ଖାଇବାର୍ ଲାଗି ନିକେ ମା ଏକା ଦେସନ୍, ମା'ର୍ ହାତୁ ଏକା ବାପା ଖାଏସନ୍। ଯେତେବେଲେ ମା ନି ଥାଇ ତ ମୁଇଁ ସେତେବେଲେ ଖାଇବାକେ ଦଉଥିଲି। ଆଉ ନାନୀ ତ ରିସାକେ ସେ ଟାଇମ୍ରେ ଖୁଅଉଥିସନ୍। ଆଉ ବାପାର୍ ଗୋଟେ ଏଇଟା ଭଲ୍ ଗୁଣ ଅଛି କି ଛୁଆମାନେ ଖାଇସାରିଲେ ଯାଇକିରି, ଛୁଆମାନେ ବେଲେ ଇଶା ଆୟୁଷ ତ ସ୍କୁଲ ଯାଇଥିବେ, ଏବେ ନିକେ ରିସା ଖାଇସାରସି, ସିଆଡ଼େ ନାନୀ ଖୁଅଉଥିବେ ବେଲେ ନିକେ ଇଆଡ଼େ ବାଢ଼ ବୋଲିକରି କହେସନ୍। ଆଉ ନିହେଲେ ଆଗରୁ ଛୁଆମାନଙ୍କର ଆଗରୁ ବି ନି ଖାନ୍। ଆଉ ଏଇଟା ଆମର୍ ନାଟକ ଚାଲିଛେ ଖୁଆବାରଟା ଦେଖୁନ୍। ତ ବୁଲେଟ୍ ଦେଖିକରି ରିସା କେନ୍ତା ହଉଛେ ବସବାର୍ ଲାଗି।
ରହ ବେ। ନାଇଁ ନି ନି ନା, ଭାତ ନି ଖେଲେ ନି।
ତ ଏଇଟା ଦେଖୁନ୍, ଏଇଟା ଆଜି ଆମର୍ ଖାନା ହେଇଥିଲା ଅରୁଆ ଭାତ, ଡାଲି ଆଉ ଫୁଲକୋବି ବିନ୍ସ ଭଜା ଆଉ ଆମିଳ ଶାଗ୍ ଆଉ ଆଲୁ ଭଜା। ଏଇଟା ଇଶାର ବାପା ଲାଗି ବାଢ଼ି ଦେଇଛେଁ, ଆଉ ସକାଲେର ଆଲୁ ଭଜା ଟିକେ ଅଗଲି ଥିଲା।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ବାଜିଗଲାନ 5:30 ଆଉ ଆଜିର ମୁଇଁ ଲେଟ୍ରେ ଚାଲି ଯାଉଛେଁ। ବେଲେ ନିକେ ଆଜି ଟିକେ ଭଲ୍ ନି ଲାଗଲା, ଶୁଇ ପଡ଼ଲି। ରିସା ଯେହେତୁ ଶୁଇଥିଲା, ରାତି ଅନିଦ୍ରା ହେଇଥିଲି ଯେ, ତ ଇହାଦେ ନାନୀ ମାଙ୍କର ସାଙ୍ଗେ ଡାଇରେକ୍ଟ ଯାଉଛେଁ ଆଉ ରିସାକେ ବି ନେଇକରି ଯାଉଛେଁ। ଦେଖମା, ହେନା ହେବା ବେଲେ ଚାଲମି, ନି ହେଲେ ଟିକେ ବୁଲି ବୁଲାକରି ଆସ୍ମି। ଆଉ ଘରେ ବସିକିରି ବୋର୍ ବି ଲାଗୁଛେ, କାଁ କର୍ମି ଇହାଦେ। ତ ରିସା ବି ଟିକେ ବୁଲବା, ତାକେ ବି ଟିକେ ଭଲ୍ ଲାଗ୍ବା ପାର୍କ ଗଲେ।
ଏ ତମେ ଏନ୍ତା କରୁଥିଲ ନି କେଁ? ଘରକେ ଆଇଲା ଏନ୍ତା।
ଇଆଡ଼େ ଇଆଡ଼େ ଦେଖ, ଏ ବେଟା।
ଏ ଦେଖ, ମାକେ ଦେଖ, ମମି ଦେଖ।
ଏଇ ପଦ୍ମିନୀ ଭଲ ହାତ ହଲଉଛନ୍ତି। ପଦ୍ମିନୀ ଟିକେ ହଲେଇଲା। ଆଉ ଏ ବାଦୁଡ଼ି ଦେଖିଛି ପରି ପୁରା ହାତ ହଲଉଛନ୍ତି। ତୁ
କରୁଛି।
ସତରେ ଏ ଦେଖ ପଦ୍ମିନୀ, ଏପଟକୁ ଅନାଅ। ଏ ତମର ଦେଖ, ମୋର ଦେଖ କେମିତି।
ଯିମା ଘରକେ, ଯିମା ଘରକେ, ଯିମା ନା ଘରକେ ଯିମା।
ଦେଖ ଦେଖ।
ସୋନୁର ମା ଭଲ ଗୀତ ଗାଇସନ୍।
ସୋନୁର ଏଇଟା କେଡ଼େ।
ଲାଇନ୍ ନି ନା।
ଗେଲ କରୁଛି ତାକେ। ଏଟାକେ ପିଟମି ବୋଲୁଛି। ସୋନୁର ମା ତାକେ ପିଟମି।
କଣ କହୁଛି?
ତମକୁ ହେ ତାକେ ପିଟମି ବୋଲୁଛି। ବୁଢ଼ୀ ମାଉସୀ ବୋଇଲ ଅଛି।
ହଁ।
ଏ ମୁଁ ତାକୁ ଡାକୁନି, ଡାକୁ କୁନି ଝିଅକୁ, ଆମର ଆମ କୁନି ଝିଅକୁ ଡାକୁଛି।
ଏଟାକେ ନେଇକି ଯିବ କେ? ଇଆଡ଼େ ଦେଖ, ଇଆଡ଼େ ଦେଖ ରେ।
ଦେଖ, ଏଟା ଫଟୋ ଉଠାଉଛି ତୋରଟା। ଖାଲି କାଟିଦେବୁ ରେ। ଖାଲି କାଟିଦେବୁ।
ମତେ ଇଆଡ଼େ ଦେଖ ବୋଲଛି ଛୁଆ, ତମକୁ ଡାକୁଛି। ଇଆଡ଼େ ମତେ ଟିକେ ଦେଖ ବୋଲଛି।
ଚପଲ ନାଇଁ ମାଡ଼ି ଦେ, ତାର ଜୁତା ଅଛି କି? ଆଉ ଜୁତା ଖୋଲି ଦିଆଯାଇଛି। ମାମୁନ୍, ତୋରଟା ମାଡ଼ିବ ଆଏ ଦେନେ।
ଖେଲୁଛି, ପାଟିରେ ଦଉଛି ତ, ଏଥିଲାଗି ଖେଲି ଦଉଛି।
ତ ଚାଲୁନ୍, ଆଜି ମୁଇଁ ଦେଖାମି ଆଉ ମୁଇଁ କଲେଜ ଟାଇମ୍ରେ ମୁଇଁ କେନ୍ତା ଦିଶୁଥିଲି ଯେ। ଆଉ ଇ ଫଟୋ ଦେଖୁନ୍, ଏଇଟା ମୁଇଁ ଫାଷ୍ଟ ଫଟୋ ଉଠେଇଛେଁ, ଏଇଟା ମୁଇଁ +2 ପଢ଼ୁଥିଲି। ଆଉ ଏଇଟା ପୁରୁଣା ରମେଶ ଷ୍ଟୁଡ଼ିଓ ଯେନ୍ ଥିଲା ନିକେଁ, ସେନେ ଉଠେଇଥିଲି ଫାଷ୍ଟ। ଆଉ ତାପରେ ନିକେଁ ନୂଆ ରମେଶ ଷ୍ଟୁଡ଼ିଓ ଯେନ୍ ହେଲା, ତାପରେ ଫେର୍ ମେକଅପ୍ ବି କରୁଥିଲି। ଆମର୍ ଟାଇମ୍ରେ ନୂଆ ନୂଆ ଷ୍ଟାର୍ଟ ହେଇଥିଲା। ଆଉ ମୋର୍ ମେଟ୍ରିକ୍ ବ୍ୟାଚ୍ ହଉଛେ 2003 ଆଉ +2 2005। ତ ଆପଣମାନେ ଗେସ୍ କରୁନ୍ ମୋତେ କେତେ ଏଜ୍ ହଉଥିବା। ଆଉ ମୁଇଁ ଟିକେ ହାତେ ହେଲ୍ଦି ଅଛେଁ ବୋଲିକିରି, ବୁଢ଼ୀ ବୋଲିକିରି ବହୁତ ଲୋକ୍ କମେଣ୍ଟ।
ବି କରସନ୍। ବାକି ବୁଢ଼ୀ ତ ନି ହେବାର୍ ତେଲି ଏତେ ଜଲ୍ଦି। ଆଉ ମୁଇଁ ବହୁତ ଜଲ୍ଦି ମ୍ୟାରେଜ୍ କରିଥିଲି। ବେଲେ ନିକେ +3 ମୁଇଁ ସେକେଣ୍ଡ ଇୟର୍ ଏକ୍ଜାମ୍ ସରିଲା, ତାପରେ ହେଇକିରି ମ୍ୟାରେଜ୍ କଲି। ତାପରେ ବିହା ସାରିଲା ପରେ ଫେର୍ ମୁଇଁ ମୋର୍ ଫାଇନାଲ୍ ଏକ୍ଜାମ୍ ଦେଇଛେଁ। ଆଉ ଜଲ୍ଦି ଜଲ୍ଦି ମ୍ୟାରେଜ୍ କରିଦେଲେ ମା ଘରେ, ଆଉ କାଁ କର୍ମା କହୁନ୍। ଇ ଫଟୋ ଦେଖୁନ୍, ଆଉ ଏଇଟା ବ୍ଲୁ କଲର୍ ଶାଢ଼ୀରେ ବହୁତ ବଢ଼ିଆ ଲାଗ୍ସି। ଇ ଶାଢ଼ୀ ମୋର୍ ବହୁତ ଫେଭରେଟ୍ ଥିଲା ସେ ଟାଇମ୍ରେ। ଆଉ ସେ ଟାଇମ୍ରେ ଯେନ୍ ଚୁମ୍କି ଶାଢ଼ୀ ଯେନ୍ ମିଲିଥିଲା ଦେଖୁନ୍, ଆଉ ମୁଇଁ କେତେ ପତଲା ଥିଲି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ବେଷ୍ଟ ଫ୍ରେଣ୍ଡ। ଆଉ ପୁରା ସ୍କୁଲ ଟାଇମ୍ରୁ କଲେଜ ଟାଇମ୍ ତକ୍ ଆମେ ପୁରା ସାଙ୍ଗ। ଆଉ ବିହା ହେଲା କେ ଯାଇକିରି ଅଲଗା ହେଇଛୁଁ। ଆଉ ଇ ବଲାଙ୍ଗୀରେ ବିହା ହେଇଛେ, ଆଉ ତାର୍ ହଜବେଣ୍ଡ ଡିଫେନ୍ସରେ ଚାକିରି କରସନ୍ ବଡ଼ମାଲରେ। ତ ଇ ବଡ଼ମାଲ ଥି ରହେସି। ମୋର୍ ବହୁତ ବେଷ୍ଟ ଫ୍ରେଣ୍ଡ ଏଇଟା। ଆଉ ଗୁଟେ କି ଦୁଇଟା ନ ଥିଲେ, ବେଶୀ ବି ମୋର୍ ଫ୍ରେଣ୍ଡ ଥାଇନି। ବୋଲେ ବେଷ୍ଟ ଫ୍ରେଣ୍ଡ ଦୁଇ ତିନିଟା ନ ଆମେ ଥିଲୁ ଯେନ୍ଟା କଲେଜ ଟାଇମ୍ରେ। ଆଉ ଏଇଟା ଗୋଟେ ଦେଖୁନ୍, ଆଉ ଏଇଟା ପୁରା ନେଟ୍ ଶାଢ଼ୀ, ସେ ଟାଇମ୍ରେ ବହୁତ ଚଲୁଥିଲା। ଆଉ ପତଲା ଥିଲେ ଏକା ନେଟ୍ ଶାଢ଼ୀ ଭଲ୍ ଦିଶସି। ଆଉ ଦେଖୁନ୍ କେନ୍ତା ଦିଶୁଛେ ଯେ ଆପଣମାନେ କମେଣ୍ଟ କରିକି କହିବେ। ଆଉ ଏବେ ମୋଟା ଲାଗି ଆଉ ନେଟ୍ ଶାଢ଼ୀ ପିନ୍ଧବାର୍ ଲାଗି ଭଲ୍ ନି ଲାଗ୍ବାର୍। ଆଉ ଏଇଟା ଗୋଟେ ଦେଖୁନ୍, ସ୍କର୍ଟରେ, ଏଇଟା ବି ବହୁତ ଭଲ୍ ଲାଗ୍ସି। ଆଗରୁ ନିକେ ସ୍କର୍ଟ ବି ପିନ୍ଧବାର୍ ଲାଗି ଭଲ୍ ଲାଗୁଥିଲା, ସବୁ ଫ୍ରି ଥିଲା ହେତେବେଲେ। ଆଉ ଇହାଦେ ତ କିଛି ନାଇଁ। ବାକି ନିକେ ମୁଇଁ ମୋର୍ ଟାଇମ୍ରେ ମୁଇଁ ଜିନ୍ସ ଫିନ୍ସ କେବେ ବି ପିନ୍ଧା ପୁନ୍ଧି ନି କରୁଥାଇ। ମୁଇଁ ବହୁତ ସିମ୍ପଲ୍ ଏକା ଥିଲି ଷ୍ଟାର୍ଟିଂରୁ ଏବ୍ ତକ୍ ଏକା। ଆଉ ଏଇଟା ମାନେ ଦେଖୁନ୍, ସବୁ ଡିଜାଇନ୍ରେ ମୁଇଁ ଫଟୋ ମାନେ ପୁରା ଉଠଉଥିଲି। ଫଟୋ ଉଠାବାର୍ ଲାଗି ପୁରା ବହୁତ ଭଲ୍ ଲାଗେ। ସାଙ୍ଗମାନେ ସମସ୍ତେ କ୍ଲାସ୍ ଫ୍ଲାସ୍ ସାରି ଦଉଁ ଆଉ ଯାଇକରି ସିଧା ନ୍ୟୁ ରମେଶ ଷ୍ଟୁଡ଼ିଓରେ ପହଞ୍ଚି ଯାଉଁ, ଆର୍ ସମସ୍ତେ ପୁରା ଯେ ଯାର୍ ଷ୍ଟାଇଲ୍ରେ ଫଟୋ ଉଠଉଥିଲୁ। ଆଉ ସେ ଟାଇମ୍ରେ ନିକେ ଦେଖୁନ୍, ଜୁଏଲାରୀ ମାନେ ବି ମିଲୁଥିଲା, ମେକଅପ୍ ବି ଫ୍ରି ମିଲୁଥିଲା, ତ ଫଟୋ ଉଠାବାର୍ ଲାଗି ବହୁତ ମଜା ଲାଗେ। ତ ଏଇଟା ଗୋଟେ ଦେଖୁନ୍, ଆଉ ଏଇଟା ନିକେ ସେ ଯେନ୍ କସମ୍ ଶାଢ଼ୀ ବଲନ୍ ଯେନ୍ ସେ ଟାଇମ୍ରେ ଯେନ୍ ବାଟି ପ୍ରିଣ୍ଟ ଏଇଟା। ଆଉ ସେ ଟାଇମ୍ରେ ଯେନ୍ କସମ୍ ସେ ସିରିଏଲ୍ ଥିଲା ବୋଧେ, ମୋତେ ଟିକେ ମନେ ନି ପଡ଼ବାର୍। ସେ ଟାଇମ୍ରେ ଏଇ ଶାଢ଼ୀ ବହୁତ ଚଲେ। ଆଉ ଏଇ ଶାଢ଼ୀରେ ବି ବହୁତ ଭଲ୍ ଦିଶୁଛେ। ମୋତେ ଆଗର୍ ଫଟୋ ମାନେ ଦେଖିଲେ ନିକେ ପୁରା ଲୋଭ ଲାଗିଯାଏସି। ଆଉ ଏବେ ପୁରା କେତେ ମୋଟା ହେଇଗଲେନ। ଆଉ ଏଇଟା ଦେଖୁନ୍, ଗୋଟେ ସିମ୍ପଲ୍ ଫଟୋଟା ଏଇଟା। ଆଲବମ୍ ବି ପୁରା ଚିରି ଚୁରା ଗଲାନ, ହେତେ ବର୍ଷ ପୁରା ଅଛେ। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ବେଙ୍ଗଲୀ ଷ୍ଟାଇଲ୍ରେ, ସବୁ ଷ୍ଟାଇଲ୍ରେ ମୁଇଁ ଫଟୋ ମାନେ ପୁରା ଉଠେଇଛେଁ। ଆଉ ଏଇଟା ବି ମାର୍ ଶାଢ଼ୀ, ଏଇଟା ବେଙ୍ଗଲୀ ଷ୍ଟାଇଲ୍ରେ। ଆଉ ଏଇଟା ଦେଖୁନ୍, ଏଇଟା ମଣିପୁରୀ ଷ୍ଟାଇଲ୍ ବୋଲିକିରି କହିଲେ। ଆଉ ସେ ଟାଇମ୍ରେ ବି ଏଇଟା ମାନେ ବହୁତ ବଢ଼ିଆ ଚଲୁଥିଲା। ଆଉ ଆପଣମାନେ ମୋର୍ ହାତ ଦେଖିକରି ଜାନୁନ୍ ମୁଇଁ କେତେ ପତଲା ଥିଲି ସେ ଟାଇମ୍ରେ। ମାର ବ୍ଲାଉଜ୍ ମାନେ ବି ନି ଲାଗୁଥାଇ। ମା ବି ସେ ଟାଇମ୍ରେ ପତଲା ଥିଲା, ଆଉ ଏବେ ବି ପତଲା ଅଛେ, ମଝିରେ ଟିକେ ହେଲ୍ଦି ହେଇଯାଇଥିଲା। ଏବେ ତ ଦିହ ପାହାର ଲାଗି ପୁରା ଶୁଖିଗଲାନ। ତାର୍ ହିମୋଗ୍ଲୋବିନ୍ ବି ପୁରା କେତେବେଲେ ବି ବଢ଼ି ନି ପାରବାର୍, ସବୁବେଲେ କମ୍ ଏକା ରହୁଛେ। ଆଉ ଏ ଫଟୋ ମାନେ କେନ୍ତା ଲାଗୁଛି ଯେ ଆପଣମାନେ ମୋତେ କମେଣ୍ଟ କରି କରି କହିବେ। ବହୁତ ଜଣ କମେଣ୍ଟ କରିଥିଲେ ଆଉ କଲେଜ ଟାଇମ୍ରେ କେନ୍ତା ଦିଶୁଥିଲ ଦିଦି, ଆଉ ଦେଖାବ ଟିକେ ବୋଲିକିରି। ମୁଇଁ ହେଥିର୍ ଲାଗି ଇ ଭିଡ଼ିଓ ବନାସି ବୋଲିକିରି ଭାବଲି। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ପୁରା ଗୁଜୁରାଟୀ ଷ୍ଟାଇଲ୍। ଆଉ ମୋର୍ ଇ ଫଟୋ ମାନେ ନିକେ ଦୁଇ ଚାରିଟା ନିକେ ସେ ଷ୍ଟୁଡ଼ିଓ ଆଲବମ୍ରେ ବି ଥିଲା। ଆଉ ଯେବେ ବି ଗଲେ ଆଲବମ୍ ଦେଖୁଁ, ଆଉ ନିଜର ଫଟୋ ଯଦି ଥିବା ବେଲେ ନିକେ କେତେ ଖୁସ୍ ଲାଗେ। ଆଉ ଏଇଟା ମାନେ ଦେଖୁନ୍, ଏଇଟା ପୁରା ସିମ୍ପଲ୍ ଫଟୋ ମାନେ। ଆଉ ଏଇ ଫଟୋ ନିକେ ମୁଇଁ ମୋର୍ ବିହା ପାଖ ପାଖ ଉଠେଇଥିଲି, ଆଉ ଯେନ୍ଟାକି କୁନୁଆ ଖାଇ ଖାଇ ଟିକେ ହେଲ୍ଦି ହେଇଯାଇଥିଲି ନ। ଏଇଟା ଏକା ଥିଲା ମୋର୍ ବିହା ଆଗରର ଆଲବମ୍ ଏ। ଆଉ ଏବେ ନିକେ ଆଉ ପୁରାପୁରି ଅପୋଜିଟ୍ ହେଇଯାଇଛେ। ମତେ ଯେନ୍ତା ଫଟୋ ଉଠାବାର୍ ଲାଗି ଭଲ୍ ଲାଗ୍ସି, ଏବେ ତ ହେତ୍କି ନାଇଁ ଉଠାବାର୍ ନ। ଆଉ ଇଶାର ବାପା ବିଲକୁଲ ପୁରା ଅପୋଜିଟ୍। ଆଉ ଆମର୍ ଫଟୋ ମାନେ ପୁରା ବହୁତ କମ୍ ଦୁଇ ଲୋକର୍ଟା। ସେ ଟିକେ ହେତେ ଫଟୋ ଫୁଟା ଉଠାବାର୍ ଲାଗି ପସନ୍ଦ ନି କରନ୍। ଆଉ ଏଇଟା ମାନେ ଦେଖୁନ୍, ଆଉ ଏଇଟା ମୋର୍ ସାଙ୍ଗମାନଙ୍କର ଫଟୋ ମାନେ। ଆଉ ଏଇଟା ପୁରାପୁରି ମୁଇଁ ପୁରା ମୁସଲିମ୍ ଭେଷରେ ଫଟୋ ଉଠେଇଛେଁ। ଆପଣମାନେ ଦେଖିକିରି ଜାଣିପାରୁଥିବେ, ଏଇଟା ମୁଇଁ +3 ଫାର୍ଷ୍ଟ ଇୟର୍ ପଢ଼ୁଥିଲି। ଆଉ ଏଇଟା ଦେଖୁନ୍, ଆଉ ଏଇ ଭିତରୁ ମୁଇଁ କେନ୍ଟା ଯେ ଆପଣମାନେ କମେଣ୍ଟ କରିବେ, ଚିହ୍ନି ପାରୁଛନ୍ କେଁ ଯେ। ଆଉ ଏଇଟା ଗୋଟେ ଦେଖୁନ୍, ସମସ୍ତେ ଏନ୍ତା ମିଶିକିରି ଯାଉଥିଲୁ, ସମସ୍ତେ ନିଜର ନିଜର ବୋଲେ ଡିଜାଇନ୍ରେ ଫଟୋ ମାନେ ଉଠଉଥିଲେ, ଲାଷ୍ଟରେ ଗ୍ରୁପ୍ ଫଟୋ ଗୋଟେ ଉଠଉଁ। ଆଉ ଏଇଟା ଏକା ତ ମେମୋରିଜ୍ ଏ, ସେଟା ମାନେ ଘାଏ ଘାଏ ବସିକିରି ମୁଇଁ ଆଲବମ୍ ଖୋଲିକିରି ଦେଖ୍ସି। ଇହାଦେ ତ ପୁରା ଲାଇଫ୍ ଏତେ ବିଜି। ଆଉ ଏଇଟା ମୋର୍ ମା ବାପାର ଫଟୋ।
ତ ଏଇଟା ମୋର୍ ବାପା ମା'ର ଫଟୋ, ଆଉ ଏଇଟା ନିକେ ଆମର୍ ବିହା ପରେ ସେମାନେ ଉଠେଇଥିଲେ। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ମାଇଁ ମାମୁଁ, ଯେନ୍ଟା କି ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ, ଆଉ ଆପଣମାନେ ତ ସମସ୍ତେ ଜାନିଛନ୍, ଆଉ ସେ ପାରାୟଣ ଗାଏସନ୍, ଆଉ ସେ ତାକର୍ ବିହା ବେଲର୍ ଫଟୋ ଏଇଟା। ଆଉ ମୋର୍ ମାଇଁ ଏକା ନିକେ ମୋର୍ ସ୍କୁଲ ଦିନର୍ ସାଙ୍ଗ ଏ, ଆମେ ପୁରା ଗୁଟେ ବେଚ୍ର। ଆଉ ଏଇଟା ମୋର୍ ମଉସା ମାଉସୀ, ମୋର୍ ଗୁଟେ ନ ମାଉସୀ, ଆଉ ମୋର୍ ମାଉସୀ ବନପଡ଼ାରେ ବିହା ହେଇଛନ୍। ଆଉ ଏଇଟା ମୋର୍ ମଉସା ମାଉସୀ ଆଉ ତାକର୍ ଗୁଟେ ନ ପୁଅ। ଆଉ ଏଇ ଫଟୋ ଗୁଟେ ଦେଖୁନ୍, ଆଉ ଏଇଟା ପୁରାପୁରି ବେଲେ ଫଟୋ ଉଠାଲା ବେଲେ ଖରାପ ହେଇଥିଲା, ମୁହଁ ଟିକେ ମୁଡ଼ି ଦେଇଥିଲି। ତ ନିକେ ସେ ଫଟୋ ବି ପଲେଇ ଆସିଥିଲା ଷ୍ଟୁଡ଼ିଓକେ, ତ ମୁଇଁ ମାଗି ଆନଲି ହେଟା, ଆଉ ଦିଅ ମତେ ଭଲ୍ ଲାଗୁଛେ ବୋଲିକିରି। ଆଉ ଏଇଟା ମାନେ ମୋର୍ ସ୍କୁଲ ଦିନର୍ ସାଙ୍ଗମାନେ। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ +2 ପଢ଼ୁଥିଲି। ସେ ଫଟୋମାନଙ୍କୁ ଘାଏ ଘାଏ ଦେଖ୍ସି ଆଉର୍ ଏଭେ ଘାଏ ଘାଏ ଦେଖ୍ସି। ଦେଖୁନ୍ କେତେ ମୋଟା ହେଇଯାଇଛେ। ଆଉ ଏଇଟା ମାନେ ଦେଖୁନ୍ ଇଶା ଆୟୁଷ, ଇଶା କେନ୍ତା ଦିଶୁଥିଲା ସାନ୍ ବେଲେ, ଆଉ ଆୟୁଷ କେନ୍ତା ଦିଶୁଥିଲେ ଦେଖୁନ୍। ଆଉ ଏଇଟା ଦେଖୁନ୍, ଏଇଟା ସାନ୍ ବେଲର୍ ଫଟୋ ଇଶାରଟା। ଆଉ ତାର୍ ନାଁ ହଉଛେ ଅଭିପ୍ସା। ଆଉ ଇଶା ବି ନିକେ ବହୁତ ହେଲ୍ଦି ଥିଲା। ଆଉ ଏଇଟା ଦେଖୁନ୍ ଅମିତର ଫଟୋ, ଅମିତ କେନ୍ତା ଦିଶୁଥିଲା ତାର୍ ସାନ୍ ବେଲେ। ଆଉ ଏ ଫଟୋ ଗୋଟେ ଦେଖୁନ୍, ଏଇଟା ମୁଇଁ +2 ବେଲେ ଉଠେଇଥିଲି। ମୋର୍ ପାଖେ ଝୁନିର ଫଟୋ ନାଇଁନ, ଆଉ ଘରେ ଥିବା, ଆଉ ଝୁନିର ଫଟୋ ବି କେଭେ ଦେଖାମି। ଆଉ ଏଇଟା ଇଶା ଆୟୁଷକେ ଦେଖୁନ୍, ଆମେ ଯେତେବେଲେ ତଲେ ରହୁଥିଲୁ ଆଉ ଇଶାକେ ଯେତେବେଲେ ବର୍ଷେ ହେଲା, ତାପରେ ଆମେ ଉପରକେ ଆସିଛୁ। ଆଉ ଏଇଟା ଆମେ ବିହା ହେଇକରି ଯେନ୍ ପୁରୀକେ ଯାଇଥିଲୁ ସେ ବେଲର୍ ଫଟୋ। ଆଉ ଏବେ ଦେଖିଲେ କେତେ ଗଳିଆ ବି ଲାଗ୍ସି, ସେ ଟାଇମ୍ରେ ଏନ୍ତା ଏକା ଚଲୁଥିଲା। ଆଉ ସେ ଟାଇମ୍ରେ ଦେଖିବେ ତ କିଏ ହସୁ ବି ନି ଥାଇ, ପୁରା ଖାଲି ଫଟୋ ମାନେ ଉଠା ହଉଥିଲା। ଆଉ ଇହାଦେ ତ ପୁରା ଛୋଟ ଛୁଆମାନେ ବି ଗୋଟେ ସ୍ମାଇଲ୍ ଦେଲେ ଯାଇକରି ଫଟୋ ଉଠଉଛନ୍। ତ ଏଇଟା ଆମେ ବୁଲି ଯାଇଥିଲୁ। ଆଉ ଏଇଟା ନିକୋ ପାର୍କର ଫଟୋ ଏଇଟା। ଆଉ ମୁଇଁ କେତେ ପତଲା ଥିଲି ଦେଖୁନ୍ ବିହା ପରେ ବି। ତ ଭିଡ଼ିଓକେ ଇନେ ରଖୁଛେଁ, ଆଉ ଦିନେ କେବେ ମୋର୍ ବିହା ଆଲବମ୍ ଆପଣମାନଙ୍କୁ ଦେଖାମି। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ରହିଲି, ଜୁହାର।